ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲ।
ସକାଳୁ ବ୍ରେକଫାଷ୍ଟଟା ଆମର କିଣା ହେଇକି ଆସିଥିଲା, ଡାଲମା, ଇଟିଲି, ବରା। ବ୍ରେକଫାଷ୍ଟରୁ ହିଁ ଆମ ଭିଡ଼ିଓ ଷ୍ଟାର୍ଟ ଆଜି।
ମାମା ପାଇଁ କ'ଣ ଆଣିଛ? ଆସ ଆସ, ଦେଖିବା ଦେଖିବା କ'ଣ ଆଣିଛ ଦେଖିବା। ଆସ, ମାମା ପାଇଁ କ'ଣ ଆଣିଛ ଟିକେ ଦେଖିବା। କ'ଣ ଆଣିଛ ଦେଖି, ମାମା ପାଇଁ କ'ଣ ଆଣିଛ?
ମୋର ମାମା କେମିତି ଖୋଲିବ?
ୱାଓ, ଏଇଟା କ'ଣ? ଚକୋଲେଟ୍, କିଣ୍ଡର ଜୟ ନା? ଏଇଟା ହେଉଛି ପପିନ୍ସ।
ଜେଜି ନାତୁଣୀ ଏବେ ମିଶିକି ଯାଇଥିଲି, ଏସବୁ ପନିପରିବା ବାବା ନେଇକି ଆସିଛନ୍ତି। ଆଉ ଏଠି ମୁଁ ଲଞ୍ଚ ବନାଉଛି, ଟମାଟୋ ରାଇସ୍। ବାବା ଯେହେତୁ ଖାଇବେ ରୁଟି, ତ ସେଥିପାଇଁ ଆମେ ଖାଇବୁ ଟମାଟୋ ରାଇସ୍। ଟମାଟୋ ରାଇସ୍ ମାନେ ତ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ପଡ଼େ। ତ ମୋତେ ଏତେ ଖଟା ବି ଭଲ ଲାଗେନି, ସେଥିପାଇଁ ମୁଁ ଆଳୁ ଆଉ ସୋୟାବଡ଼ି ଆଡ଼୍ କରିଦେଉଛି। ବାକି ଯାହାକୁ ପସନ୍ଦ ସେ ଖାଲି ଟମାଟୋରେ ହିଁ ବନେଇବ। ଯାହାକୁ ଖଟା ଖଟା ପସନ୍ଦ, ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ପକାଇବ।
ଆମେ ଦୁଇ ଜଣ ହିଁ ଖାଇବୁ, ସେଥିପାଇଁ ମୁଁ 2 କପ୍ ଚାଉଳ ବତୁରେଇଥିଲି। ତ 2 କପ୍ ଚାଉଳ ପାଇଁ 4 ଗ୍ଲାସ୍ ପାଣି ଦେବି ମାପିକି। ତ ପରଫେକ୍ଟ ପୁରା ଚାଉଳ ହେଇକି ବାହାରିବ ସେ। ସେତିକି 4ଟା ସିଟିରେ ମୁଁ ତାକୁ ବନ୍ଦ କରିଦେବି। ଆଉ ବାବାଙ୍କ ଆଜି ତ ମଙ୍ଗଳବାର ରୁଟି ଖାଆନ୍ତି। ଯେଉଁମାନେ ମୋ ଭିଡ଼ିଓଟା ଡେଲି ଡେଲି ଦେଖୁଥିବେ ଜାଣିପାରୁଥିବେ, ସେ ମଙ୍ଗଳବାର ରୁଟି ଖାଆନ୍ତି। ମୁଁ ଟିକେ ଅଟା ଚକଟି ସେ 4ଟା ରୁଟି ହିଁ ଖାଇବେ। ଆଉ ତାଙ୍କ ପାଇଁ ଡାଲି ବି ହେଇଛି, ଆଉ ହେଉଛି ବାଇଗଣ ପୋଡ଼ା ଆଉ କଲରା ଆଳୁ ଚିପ୍ସ କରିବି। ବାସ୍ ଏତିକି ହିଁ ଆମର ହେଉଛି। ରାଇତା ସାଙ୍ଗରେ ଆମେ ଖାଇବୁ, ଆଉ କିଛି ଦରକାର ନାହିଁ। ଏଥିରେ ସବୁ ପଡ଼ିଛି। କଲରା ଏଠି ଚିପ୍ସ ପାଇଁ କାଟି ସାରିଲିଣି। ଏଠି ଖାଲି ବାଇଗଣଟା ଚକଡ଼ି ଦେଉଛି। କଲରା ଆଳୁ ଚିପ୍ସ ବନେଇବି। ଏଟା ଟିକେ ବେସନ ପକାଉଛି ଏଥିରେ। ଟିକେ ମୁଡ଼ମୁଡ଼ ହେବା ପାଇଁ ରାଇସ୍ ଫ୍ଲୋର୍ ଟିକେ ପକାଇଦେବା। ଠାକୁର ମୁଣ୍ଡିଆ ମାରିବୁ ଯା।
ଝିଅ ମୋର ଗାଧେଇ ସାରିଲାଣି, ଏଠି ଆସିଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ।
ହଁ, ଜଗନ୍ନାଥ ଆସ। ଝିଟିପିଟି ଉପରକୁ ପଳେଇଲାଣି। ଝିଟିପିଟି ତ ସଫା ହେଇଯାଇଛି ସବୁ ଜିନିଷ, ତ ସେଥିପାଇଁ ସବୁ ଝିଟିପିଟି ବାହାରୁଛନ୍ତି। ଡାଲି ବଘାରି ସାରିଲାଣି। ସେମ୍ କଡ଼େଇରେ ତେଲ ଗରମ କରିଛି ଆଉ କଲରା ଆଳୁ ଚିପ୍ସ କରିବି। ଏ ବାଇଗଣ ପାଇଁ ପିଆଜ, ଧନିଆ ପତ୍ର, ଲୁଣ ଆଉ ତେଲ, ରସୁଣ ସବୁ ଦିଆଯାଇଛି। ଖାଲି ଚକଟିବି ଏଥିରେ। ବାକି ବାବାଙ୍କ ରୁଟିଟା ବି ହେଇଗଲାଣି, ବାବାଙ୍କ ରୁଟି। ଝିଅର ଛତୁଆ ସରି ଆସିଲାଣି, ତ ମୁଁ ଏଠି ଆଜି ଛତୁଆ ବନାଉଛି ତା ପାଇଁ। ମୁଁ ସବୁବେଳେ ତା ପାଇଁ ନାଲି ଚୁଡ଼ା ହିଁ, ଆପଣ ଜାଣିଥିବେ, ନାଲି ଚୁଡ଼ା ହିଁ ମୁଁ ତାକୁ ଦିଏ। କାହିଁକି ଧଳା ଚୁଡ଼ା ସେ ଷ୍ଟାର୍ଟିଂରୁ ଖାଉଥିଲା, ଯେବେ ତାକୁ ତା ଦେହରେ ଯାଉନଥିଲା, ସେଥିପାଇଁ ମୁଁ ତାକୁ ନାଲି ଚୁଡ଼ା ଚେଞ୍ଜ କଲି। ନାଲି ଚୁଡ଼ା ଦେଲେ ଗ୍ୟାସ୍ ହେବନି ଛୁଆକୁ, ସେଥିପାଇଁ ମୁଁ ନାଲି ଚୁଡ଼ା ଆଉ ଶାଗୁ ଟିକେ ଭାଜି ଦେଇଛି। ଗହମଟାକୁ ହିଁ ଆଜି କେବଳ ଛାଣିବି, ତ ସେଥିପାଇଁ ତାକୁ ଅଲଗା ରଖି, ସେଥିପାଇଁ ମୁଁ ଅଲଗା ତାକୁ ଭାଜିକି ରଖିଥିଲି। ବାକି ଆଲମଣ୍ଡସ୍, ମଖାନା ଏସବୁ ଦେଇଦେଇଛି। ପିସ୍ତା ବି 2-3 ଖଣ୍ଡେ ପକାଇଛି। ଏଠି ବାଦାମ ଭାଜୁଛି ଆଉ ଓଟ୍ସ। ଓଟ୍ସ ମୁଁ ସବୁବେଳେ ତାକୁ ଦିଏ, କିନ୍ତୁ ଅଲଗା ପାଉଡ଼ର କରିକି ଦିଏ, ଛତୁଆରେ ମିଶାଏ। କିନ୍ତୁ ଏଥର ମୁଁ ଛତୁଆରେ ହିଁ ମିଶାଇ ଦେଉଛି ଓଟ୍ସଟାକୁ।
ଆଉ ଇଏ ହେଉଛି ବୁଟ, ତାକୁ ମୁଁ ମାର୍କେଟରୁ କିଣିଥିଲି ରୋଷ୍ଟେଡ଼ ବୁଟଟା। ଚୋପା ଛଡ଼େଇ ଦେଇଛି, ଖାଲି ଟିକେ ଉଷୁମ କରିବି। ଏତେ ଅଲରେଡ଼ି ରୋଷ୍ଟ ଅଛି, ଜଷ୍ଟ ହାଲକା ହିଁ ରୋଷ୍ଟ କରିବି ବାସ୍। ଜଷ୍ଟ ହାଲକା ରୋଷ୍ଟ କରିଦେଲି, ବାକି ଏଗୁଡ଼ା ସବୁ କିଛି ମୁଁ ଚଲେଇବିନି, କେବଳ ଗହମଟା ହିଁ ଚଲେଇବି। କୁଆଡ଼େ ନେଇନିଲୁ? ସିଆଡ଼େ ସିଏ ବା ଆମର ଜଷ୍ଟ ଏନଗେଜମେଣ୍ଟ ହେଉଥିଲା ସେ ଫଟୋ। ତତେ କୁଆଡ଼େ ନେବି? ତୁ କ'ଣ ଜନ୍ମ ହେଇଥିଲୁ? ସେଇଠି ଥିଲୁ? ଅଜା ଆସିଛନ୍ତି ନାତୁଣୀକି ଦେଖା କରିବା ପାଇଁ, ପକେଟରୁ ଜେଲି ବାହାର କରୁଛନ୍ତି ଗୋଟେ। ସେଇଟା ମୁଁ ଖାଇବି। ଅଜା ଆଣିଛନ୍ତି ଛୁଇଁ, ଲେଜ୍, ଚକୋଲେଟ୍ ସବୁ ନେଇକି ଆସିଛନ୍ତି। ଆମେ ଛୁଇଁ ଖାଇ ଖାଇ ଚିଡ଼ି ଗଲୁଣି। ଆଉ ଏସବୁ ଭାଜିକି ରଖିଦେଇଛି, ଛତୁଆ ବନେଇବି, ଟିକେ ଥଣ୍ଡା ହେଇଯାଉ। ଆଉ ଏଥିରେ ଟିକେ ମିଶିରି ଟିକେ ଟିକେ ଆଡ଼୍ କରିବି, କାହିଁକିନା ଖରାଦିନ ଆସିଲାଣି, ପେଟଟା ଟିକେ ଥଣ୍ଡା ରହିବା ପାଇଁ ମିଶିରି ଅଳ୍ପ ଟିକେ ହିଁ ଆଡ଼୍ କରିବି। ଛତୁଆ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଖାଲି ଗହମଟା ଚଲେଇଛି, ବାକି ସବୁ ସେମିତି ଅଛି। ତାକୁ ଷ୍ଟୋର୍ କରି ରଖିଦେବି, ତ 15 ଦିନ ପାଇଁ ପଳେଇବ।